କୋରାପୁଟ ଜିଲ୍ଲାର ମୁଖ୍ୟ ସହର ଭାବରେ ପରିଚିତ ସେମିଳିଗୁଡ଼ାର ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ମଧ୍ୟ ସେ ବସ୍ଷ୍ଟାଣ୍ଡ ଲୋକଙ୍କ କାମରେ ଆସୁନି। ବିଜେଡି ସରକାର ଦ୍ୱାରା ଭେଣ୍ଡିଂ ଜୋନ୍ ନିକଟରେ 6 ଏକରରେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡଟି, କିନ୍ତୁ 6 ମାସ ହେଲା ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହେଉନି। ଆଉ ଏହି ନୂତନ ବସ୍ଷ୍ଟାଣ୍ଡକୁ ଚଳିତ ବର୍ଷ ଫେବୃଆରୀ ମାସ 15 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। ଆଉ ପ୍ରାୟ 5 କୋଟି ଟଙ୍କା ବ୍ୟୟ ବରାଦରେ ଏହି ବସ୍ଷ୍ଟାଣ୍ଡକୁ ନିର୍ମାଣ କରାଯାଇଛି। ତେବେ ଉକ୍ତ ବସ୍ଷ୍ଟାଣ୍ଡରେ 4ଟି ଚାଳକ ବିଶ୍ରାମ କକ୍ଷ, 2ଟି ଟିକେଟ୍ କାଉଣ୍ଟର, ପୁରୁଷ, ମହିଳା ଓ ଦିବ୍ୟାଙ୍ଗ ନିମନ୍ତେ ଉନ୍ନତ ଶୌଚାଳୟ, ଗାଡ଼ି ରହିବାକୁ 3ଟି ପ୍ଲାଟଫର୍ମ, ଗାଡ଼ି ଭିତରକୁ ଯିବା ଓ ବାହାରକୁ ଯିବା ପାଇଁ 2ଟି ଫାଟକ, ଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ଏଲ୍ଇଡି ଟିଭି, ବସ୍ଷ୍ଟାଣ୍ଡ ଭିତରେ 4ଟି ଦୋକାନ ଷ୍ଟଲ୍, ରୋଷେଇ ଘର, ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି। ତେବେ ଇତିମଧ୍ୟରେ ଲୋକାର୍ପଣକୁ 6 ମାସ ବିତି ଯାଇଥିଲେ ବି ବସ୍ଷ୍ଟାଣ୍ଡକୁ ବସ୍ ଯିବା ଆସିବା ହେଉନାହିଁ। ଆଉ ବର୍ତ୍ତମାନ ପ୍ରେସ୍ କ୍ଲବ ଛକ, ଓସିସି ନଗର ଛକ, ଟ୍ରାଫିକ୍ ଛକ ବସ୍ଷ୍ଟାଣ୍ଡ ପାଲଟିଛି। ପ୍ରତିଦିନ ଶତାଧିକ ଗାଡ଼ି ମୋଟର ରାସ୍ତାକଡ଼ରେ ରହୁଥିବାରୁ ଜନଗହଳି ସହ ଶବ୍ଦ ପ୍ରଦୂଷଣ ହେଉଥିବା ନେଇ ଅଭିଯୋଗ ହୋଇଛି।
ଏଠି ଯେଉଁ ଓଏସ୍ଆର୍ଟିସିର ନୂଆ ବସଷ୍ଟାଣ୍ଡଟା କରାହେଲା, ଏ ଜାଗାଟି ହିଁ ଆରମ୍ଭରୁ ଭୁଲ। ଆପଣ ଦେଖୁଥିବେ, ନିକଟରେ ଜାତୀୟ ରାଜପଥ ଯାଇଛି ଏବଂ ଏଠୁ ବାହାରିବା ପାଇଁ ବି ରାସ୍ତା ଠିକ୍ ନାହିଁ। ଏଠି ଯଦି ବସଷ୍ଟାଣ୍ଡ ଚାଲୁ ହେଲା ତ ଦୁର୍ଘଟଣା ଘଟିବା ସମ୍ଭାବନା ବହୁତ ରହୁଛି। ସନ୍ଧ୍ୟାବେଳେ ଯଦି ଏଠି ଶିମିଳିଗୁଡ଼ାରେ ପହଞ୍ଚିବେ, ତାହେଲେ ଆପଣଙ୍କୁ ଓସିସି ନଗର ଛକରୁ ବସଷ୍ଟାଣ୍ଡ ପହଞ୍ଚିବା ପାଇଁ 15 ମିନିଟ୍ ସମୟ ଲାଗିଯାଉଛି।
ସରକାରୀ ବସ୍ ତ କେଉଁଟା ଆସିନାହିଁ, ଷ୍ଟାଫ୍ ଆସିନାହାନ୍ତି ବୋଲେ ଏପର୍ଯ୍ୟନ୍ତ କେସ୍ ଆସୁନାହାନ୍ତି, କିଛି ଏଣ୍ଟ୍ରି ବି କରୁନାହାନ୍ତି। କାହିଁକି ବୋଲେ 3ଟା ବସ୍ ରହୁଛି, ତାପରେ ଲଙ୍ଗ ବସ୍ 3ଟା ରହୁଛି, ଆଉ କିଛି ମାନେ ଇଏ ନାହିଁ, ଆସୁତେ ବୋଲେ ଗଭର୍ଣ୍ଣମେଣ୍ଟ ବସ୍ କିଛି ଆସୁନାହିଁ। ହେଇଗଲାଣି 6-7 ମାସ ହେଇଗଲାଣି।
ସେତେବେଳର ସରକାର, ସେତେବେଳର ବିଧାୟକ, ସେତେବେଳର ଯେଉଁ ବ୍ୟବସ୍ଥାରେ ଏଭଳି ତରବରିଆ ଭାବରେ କରି ଅର୍ଥକୁ ଖର୍ଚ୍ଚ ହେଇଛି, କିନ୍ତୁ ଲୋକଙ୍କର ବ୍ୟବହାର ନାହିଁ। ଏହାଠୁ ବଡ଼ ଦୁଃଖ କିଛି ନାହିଁ। ପଦକ୍ଷେପ ଆଗକୁ ମୁଁ ଯିବି, ଭିଜିଟ୍ କଲା ପରେ କ'ଣ ତାର ପଦକ୍ଷେପ ନିଆହେବ।